ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ଭିଡ଼ିଓକୁ ମଧ୍ୟ ସ୍ୱାଗତ କରୁଛି। ମୋ ନାଁ ବୁଟୁ। ଏବେ ଆପଣମାନେ ଦେଖିଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସାଙ୍ଗମାନେ, ସ୍କ୍ରିନ୍ରେ ଦେଖିଲେ ଏଇପରି ଷ୍ଟାଟସ୍ ଭିଡ଼ିଓ କେମିତି ବନେଇ ପାରିବେ ନିଜ ଫୋନ୍ରେ। ଆପଣ ସେମାନେ ଏଇ ଭିଡ଼ିଓରେ ସେମାନେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଯଦି ସେମାନେ ଆପଣମାନଙ୍କୁ କିଛି ଭିଡ଼ିଓ ବନେଇବା ପାଇଁ ଅସୁବିଧା ହେଉଛି, ତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନିଅନ୍ତୁ। ଜଏନ୍ କରି ଆପଣମାନେ ଡାଇରେକ୍ଟ ବି ମୋ ସାଙ୍ଗରେ କଣ୍ଟାକ୍ଟ କରି କିଛି ଅସୁବିଧା ଥିଲେ ଆପଣମାନେ କ୍ଲିୟର୍ କରିପାରିବେ। ତ ଡେରି ନକରି ଭାଇନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କ ସାଙ୍ଗେ ଛୋଟିଆ ରିକ୍ୱେଷ୍ଟ କରୁଛି, ଯଦି ଚ୍ୟାନେଲ୍ ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେତେବେଳେ ସେମାନେ ୟୁଟ୍ୟୁବ୍ରେ ଅପଲୋଡ଼ କରିବି ତ ନୋଟିଫିକେସନ୍ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ସେମାନେ ଏଇ ଭିଡ଼ିଓ ବନାଇବା ପାଇଁ ଆପଣ ଗୋଟେ ଆପ୍ଲିକେସନ୍ ଦରକାର ପଡ଼ିବ, ଯାହା ନାଁ ହେଲା ସେମାନେ Alight Motion application. Alight Motion application ଯଦି ଆପଣଙ୍କ ପାଖରେ ନାହିଁ ତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୁଅନ୍ତୁ, ଆପଣ ସେଠୁ ମୁଁ ଡାଇରେକ୍ଟ ଆପଣମାନଙ୍କୁ ଦେଇଦେବି ଲିଙ୍କ୍। ତ ଏଲାଇଟ୍ ମୋସନ୍ ଡାଉନଲୋଡ଼ କରିସାରିଲା ପରେ ଓପନ୍ କରିନିଅନ୍ତୁ। ମୁଁ ଓପନ୍ କରିନେଉଛି। ଓପନ୍ କରିସାରିଲା ପରେ ତଳେ ଦେଖାଯାଉଛି ଯେଉଁ ପ୍ଲସ୍ ଆଇକନ୍ ଅଛି ଗ୍ରୀନ୍ କଲର୍ର, ତାକୁ ଟ୍ୟାପ୍ କରିନେବେ। ଟ୍ୟାପ୍ କରିସାରିଲା ପରେ ଯେଉଁ ପେନ୍ସିଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରି ରେଜୁଲେସନ୍ ଅଛି ତ ସେମାନେ ବାମ ପଟରୁ ଦେଖିପାରୁଥିବେ 1080 ରଖି ରାଇଟ୍ ସାଇଡ଼୍ 2340 ନେଇ 30 ଫିଟ୍ରେ ନେଇ ଆପଣମାନେ ବ୍ଲାକ୍ ସ୍କ୍ରିନ୍, ବ୍ଲାକ୍ ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି ବ୍ଲାକ୍ କଲର୍ର ବ୍ୟାକଗ୍ରାଉଣ୍ଡ ନେଇ କ୍ରିଏଟ୍ ପ୍ରୋଜେକ୍ଟର ଟ୍ୟାପ୍ କରନ୍ତୁ। ଟ୍ୟାପ୍ କରିସାରିଲା ପରେ ଆପଣଙ୍କର ସେକେଣ୍ଡ କାମ ହେଲା ସେମାନେ ଯେଉଁ ଗ୍ରୀନ୍ କଲର୍ ଅଛି ପ୍ଲସ୍ ଆଇକନ୍, ତାକୁ ଆପଣମାନେ ଅଡ଼ିଓଟିକୁ ଆପଣମାନେ ଆଡ଼୍ କରିବେ। ତ ଅଡ଼ିଓ ଆଡ଼୍ କରିବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଅଡ଼ିଓକୁ ଯିବେ, ଭିଜୁଆଲକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଅଡ଼ିଓ ଯେଉଁ ଆଲବମ୍ ଅଛି ତାକୁ କ୍ଲିକ୍ କରି ଆପଣ ଯେଉଁ ଫାଇଲ୍ ଆପଣଙ୍କର ଥିବ ତାକୁ ଆପଣମାନେ ଯେକୌଣସି ଅଡ଼ିଓ ଆପଣ ଆଡ଼୍ କରି ନେବେ। ତ ଡାହାଣ ପଟରୁ ଦେଖ ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିଦେଲେ ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ସିମ୍ପଲ୍ ଆପଣ କ'ଣ କରିବେ ନା ସେକେଣ୍ଡ କାମ ହେଲା ଆପଣଙ୍କର ତ ମାର୍କ କରିବାର, ବିଟ୍ ମାର୍କ କରିବାର। ତ ବିଟ୍ ମାର୍କ କେମିତି କରିବେ ଆପଣ ସେମାନେ କହି ରଖୁଛି। ତ ଦେଖିପାରୁଥିବେ ଯେଉଁ 0 0 ଅଛି ତାପରେ କ୍ଲିକ୍ କରିଦେଲେ ମାର୍କ ହେଇଯିବ। ତ ସେଇଭଳି ସେମାନେ ସବୁଗୁଡ଼ିକ ଆପଣମାନେ ମାର୍କ କରିନେବେ। ମାର୍କ କରିନେଉଛି। ମାର୍କ କରିସାରିଲା ପରେ ସିମ୍ପଲ୍ ଆପଣ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ସେମାନେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ପ୍ରଥମେ ଆପଣ ବ୍ୟାକଗ୍ରାଉଣ୍ଡର ଯେଉଁ ଅଛି ଆପଣଙ୍କର ବ୍ୟାକଗ୍ରାଉଣ୍ଡର ଯେଉଁ ନେଇଥିଲେ, ଯେଉଁ ବ୍ୟାକଗ୍ରାଉଣ୍ଡର ସେପ୍ର ନେଇଥିଲେ, ତ ଆପଣଙ୍କୁ କହି ନେଉଛି। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ବକ୍ସ ଯେଉଁ ଅଛି ସେମାନେ ବକ୍ସ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଫିଲ୍ ସ୍କ୍ରିନ୍, ସେମାନେ ଫିଲ୍ ସ୍କ୍ରିନ୍ ତ ହଟିଯାଇଛି, ଆଉ ଫିଲ୍ କମ୍ପ୍ରେସନ୍ ଏରିଆ ଯେଉଁ ଅଛି ତାପରେ କ୍ଲିକ୍ କରିନେବେ, ଏଇଟା ଫିଲ୍ ହେଇଯିବ। ଫିଲ୍ ହେଇସାରିଲା ପରେ ସିମ୍ପଲ୍ ମାନେ ବ୍ୟାକ୍ ହେଇଯିବ। ଥରେ ବ୍ୟାକ୍ ହେଇସାରିଲା ପରେ ଯେଉଁ ଅଛି ସେମାନେ ବକ୍ସଟି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଶେଷ ପର୍ଯ୍ୟନ୍ତ ଆପଣମାନେ ନେଇଯିବେ। ନେଇସାରିଲା ପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ସେଇ ଯେଉଁ ବକ୍ସଟି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଅଛି ସେମାନେ ଆପଣମାନଙ୍କର ଯେଉଁ କଲର୍ ଫିଲ୍ ଅଛି ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଦେଖିପାରୁଥିବେ ଯେଉଁ ସେମାନେ ସେକେଣ୍ଡ ଅପସନ୍ ଗୋଟେ ଅଛି ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁ ସେମାନେ ଦେଖିପାରୁଥିବେ ମିଡ଼ିଲ୍ରେ ଗୋଟେ ଅପସନ୍ ଅଛି ଦେଖିପାରୁଥିବେ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ସେମାନେ ଉପରେ ଯେଉଁ ସେମାନେ ଏଠି ଡଟ୍ଟି ଅଛି ଦେଖିପାରୁଥିବେ, ଯେଉଁ ଡଟ୍ଟି ଅଛି ତାକୁ ଆପଣ ନେଇ ଆସି ଏମିତି ମିଡ଼ିଲ୍ ଏମିତି ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ଯେଉଁ ଦେଖିପାରୁଥିବେ ବାମ ପଟେ ଦେଖିପାରୁଥିବେ ଯେଉଁ ବ୍ଲାକ୍ କଲର୍ର ଯେଉଁ କଲର୍ ଅଛି ଦେଖିପାରୁଥିବେ, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କରିଦେଇ ସେଠି ହ୍ୱାଇଟ୍ କଲର୍ଟି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ଯେଉଁ ରାଇଟ୍ ସାଇଡ଼୍ ଦେଖିପାରୁଥିବେ ଆଉ ଗୋଟେ ଦେଖିପାରୁଥିବେ ଯେଉଁ କଲର୍ ଅଛି ଦେଖିପାରୁଥିବେ, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ବ୍ଲୁ କିମ୍ବା ଆପଣ ଯେଉଁ ଗ୍ରୀନ୍ ଆପଣମାନେ ଚୁଜ୍ କରିନେବେ। ସେମାନେ ବ୍ଲୁ କଲର୍ ବନେଇଥିଲେ ତ ଆପଣଙ୍କୁ ବ୍ଲୁ କଲର୍ ହିଁ ଦେଖାଇ ଦେଉଛି। ତ ଦେଖାଇ ଦେଇ ସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସେମାନେ ଏଠି ଆପଣଙ୍କର ଯେଉଁଠି ଅଛି, ଯେଉଁଠି ଫଟୋ ଇମେଜ୍ କିମ୍ବା ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ସିମ୍ପଲି ଆପଣ ଏଠି ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଇମେଜ୍ ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇସାରିଲା ପରେ ଆପଣ ଯେଉଁ ଫାଇଲ୍ ରଖିଛନ୍ତି, ତ ମୁଁ ସେମାନେ ଏଠି ଆଡ଼୍ କରିନେଉଛି କିଛି ଫଟୋ। ଏମିତି ସେମାନେ ମୁଁ ଆଡ଼୍ କରିନେଉଛି। ଆଡ଼୍ କରିସାରିଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାପରେ କ୍ଲିକ୍ କରି ଏଠି ଫିଲ୍ ସ୍କ୍ରିନ୍ କରିନେବେ। ଫିଲ୍ ସ୍କ୍ରିନ୍ କଲା ପରେ ଆପଣ ଯେଉଁ ମାର୍କ ଦେଇଥିଲେ ତାକୁ ଗୋଟେ ଫୁଲ୍ କରିବା ପାଇଁ ଫଟୋଟି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଦେଖିପାରୁଥିବେ ଟାଇମର୍ ତା ରାଇଟ୍ ସାଇଡ଼୍ ଗୋଟେ ଅପସନ୍ ଅଛି, ତାକୁ କ୍ଲିକ୍ କରିଦେଲେ ଏଠି ଯେଉଁ ମାର୍କ ଦେଲେ ସେତିକି ବାଟ ଯାଏଁ ପଳେଇ ଆସିବ। ତ ସେହିପରି ସେମାନେ ଆପଣ ଫଟୋ ଗୁଡ଼ିକ ଆଡ଼୍ କରିନିଅନ୍ତୁ। କରିସାରିଲା ପରେ ତାକୁ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି ଫିଲ୍ ଏରିଆ କରିନିଅନ୍ତୁ। କରିସାରିଲା ପରେ ସେମାନେ ଯେଉଁ ସେକେଣ୍ଡ ଫଟୋ ଯେଉଁ ଦେଖିପାରୁଥିବେ ଆପଣ ଯେଉଁ ଗୋଟେ ଆପଣ ଯେଉଁ ପ୍ରିଭ୍ୟୁ ଭିଡ଼ିଓ ଯେଉଁ ଦେଖିଲେ, ଯେଉଁ ଦୁଇଟି ଫଟୋ ଯେଉଁ ଆପଣଙ୍କର ଉପରକୁ ଯାଉଥିଲା ତଳକୁ ଆସୁଥିଲା, ଯେଉଁ ସେ କରିବା ପାଇଁ ଫଟୋଟି ଉପରେ ଯେଉଁ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଯେଉଁ ଡୁପ୍ଲିକେଟ୍ ଅପସନ୍ ତାକୁ କ୍ଲିକ୍ କରି ଏଠି ଡୁପ୍ଲିକେଟ୍ କରିନେବେ। କରିଦେଇ ସାରିଲା ପରେ ସେମିତି କିଛି ଆପଣ ରଖିଦେବେ। ରଖିଦେଇ ସାରିଲା ପରେ ଆପଣ ଷ୍ଟାର୍ଟିଂ ପଳେଇ ଆସିବେ। ଟେକ୍ସଟ ଲେଖି ସାରିଲା ପରେ ଆପଣଙ୍କର ଫଟୋର ଯେଉଁ ଇଫେକ୍ଟ ଆପଣଙ୍କୁ ମୁଁ କହି ରଖିବି। ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଟେକ୍ସଟକୁ ଯିବେ। ଟେକ୍ସଟ ଯାଇସାରିଲା ପରେ ପ୍ରଥମ ଲିରିକ୍ସ ଆପଣ ଲେଖିନେବେ। ମୁଁ ଲେଖି ନେଉଛି ସାଙ୍ଗମାନେ। ମୁଁ ଦେଖିପାରୁଥିବେ ସେକେଣ୍ଡ ଲିରିକ୍ସ ମୁଁ ଲେଖି ନେଇଛି। ତ ଆପଣ ଲେଖିନେବେ। ଲେଖିଦେଇ ସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ ନା, ଯେଉଁ ଉପରେ ଯେଉଁ ଗ୍ରେ କଲର୍ ଅଛି ତାକୁ କ୍ଲିକ୍ କରି ଆପଣ ଏଠି ବ୍ଲାକ୍ କଲର୍ଟି ସିଲେକ୍ଟ କରିନେବେ। ସିଲେକ୍ଟ କରି ଠିକ୍ ଅପସନ୍ଟି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁ ସେମାନେ ଏଠି ରୋବୋଟ ରେଗୁଲାର ଅଛି ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଇ ଯେଉଁ ବୋଲ୍ଡର ଯେଉଁ ଫଣ୍ଟଟି ଅଛି ଆପଣଙ୍କର ଏଲାଇଟ୍ ମୋସନ୍ ଭିତରେ ମିଳିଯିବ। ତ ଆପଣ ସର୍ଚ୍ଚ କରିନେବେ। ସର୍ଚ୍ଚ କରିନେଇ ଆପଣମାନେ ୟୁଜ୍ କରିନେବେ। ୟୁଜ୍ କରିସାରିଲା ପରେ ଯେଉଁ ଫଣ୍ଟ ତା ବାମ ପଟେ ଗୋଟେ ଅପସନ୍ ଅଛି ତାକୁ କ୍ଲିକ୍ କରିବେ, ଏଠି ମିଡ଼ିଲ୍ ପଳେଇ ଆସିବ। ଆସିଲା ପରେ ଯେଉଁ ଉପରେ ଯେଉଁ ଠିକ୍ ଅପସନ୍ଟି ଅଛି ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ମୁଭମେଣ୍ଟ ଆସୁ ଯିବେ, 3 ନମ୍ବର ଅପସନ୍ ଯିବେ। ଯାଇସାରିଲା ପରେ ଆପଣ ଯେତିକି ଜୁମ୍ କରିବା ପାଇଁ ଚାହୁଁଛନ୍ତି ସେତିକି ମାନେ ଜୁମ୍ କରିନେବେ। ଜୁମ୍ କରିସାରିଲା ପରେ ଯେଉଁ ଟେକ୍ସଟ ନେଇଥିଲେ ତାପରେ କ୍ଲିକ୍ କରିବେ, ଶେଷ ପର୍ଯ୍ୟନ୍ତ ଆପଣ ବଢ଼ାଇଦେବେ। ବଢ଼ାଇ ଦେଇ ସାରିଲା ପରେ ସିମ୍ପଲି ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ଯେଉଁଠି ଆପଣଙ୍କର ମାର୍କ ଦେଲେ ସିମ୍ପଲି ଆପଣ ଏଠି ମିଡ଼ିଲରୁ କାଟି ନେବେ। ତ ସବୁଗୁଡ଼ିକ ମୁଁ କାଟି ନେଉଛି, ଆପଣ କାଟି ନେବେ। କାଟି ନେଇ ସାରିଲା ପରେ ସାଙ୍ଗେ ଦେଖିପାରୁଥିବେ ଯେଉଁ ଫଟୋ ଯେଉଁ ଅଛି ଆପଣଙ୍କର ଯେଉଁ ଫଟୋ ଦେଇଥିଲେ, ତ ସିମ୍ପଲି ଆପଣ କ'ଣ କରିବେ ନା, ଯେଉଁ ଫଟୋ ପାଖରେ ଯେଉଁ ଟେକ୍ସଟ ଅଛି ତାକୁ ସିମ୍ପଲି ଆପଣ ଡିଲିଟ୍ କରିନେବେ। କ୍ଲିକ୍ କରିବେ, ଉପରେ ଯେଉଁ ଡିଲିଟ୍ ଅପସନ୍ ତାକୁ କ୍ଲିକ୍ କରିନେଇକି ଡିଲିଟ୍ କରିନେବେ। ତ ସେହିପରି ସେମାନେ ସବୁଗୁଡ଼ିକ ଯେଉଁ ଫଟୋ ଦେଇଥିବେ 4-5ଟି ତାକୁ ଡିଲିଟ୍ କରିନେବେ। ଡିଲିଟ୍ କରିସାରିଲା ପରେ ସେମାନେ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ଯେଉଁ ସେମାନେ ଯେଉଁ ଦେଖିଲେ ଯେଉଁ ଆନିମେଟେଡ଼ ଯେଉଁ ଅଛି ତାପରେ କେମିତି ଆଡ଼୍ କରିବା ସେମାନେ କହିଦେଉଛି। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ସେମାନେ ଏଠି ଯେଉଁ ସେମାନେ ଏଲିମେଣ୍ଟ ଅଛି ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯଦି ଡାଉନଲୋଡ଼ ଆପଣମାନେ କରିନାହାନ୍ତି ତ ତଳେ ଦେଖାଯାଏ ଡାଉନଲୋଡ଼ ଆନିମେଟେଡ଼ ଅଛି, ତାପରେ କ୍ଲିକ୍ କଲେ ଏମିତି କିଛି ଫାଇଲ୍ ଓପନ୍ ହେଇଯିବ ଆପଣଙ୍କ ସାମ୍ନାରେ। ତ ସିମ୍ପଲି ଆପଣ ଯେଉଁ don't brush ଅଛି ତାପରେ କ୍ଲିକ୍ କରିନେବେ। ଆପଣଙ୍କର ଯେଉଁ ଇମ୍ପୋର୍ଟ ଅଛି ଇମ୍ପୋର୍ଟ କରିଦେଲେ ଏଟା ଡାଉନଲୋଡ଼ ହେଇଯିବ। ଦେଖିପାରୁଥିବେ ଡାଉନଲୋଡ଼ ହେଉଛି। ସେହିପରି ସେମାନେ ଏଠି 4-5ଟି ଯେଉଁ ତଳେ ଅଛି ଯେଉଁ ସାମ୍ନାରେ ଦେଖିପାରୁଥିବେ ଆପଣମାନେ ଡାଉନଲୋଡ଼ କରିନେବେ। ଏଇ ଯେଉଁ ତିନୋଟି ଅଛି ଦେଖିପାରୁଥିବେ, ଏଇ ଯେଉଁ ତିନୋଟି, ଏଇଟା ଗୋଟେ, ଏଇଟା ଗୋଟେ, ତିନୋଟି ଅଛି, ତ ଆପଣ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ପଳେଇ ଆସିବ। ଆସିଲା ପରେ ସେମାନେ ଏଇ ଯେଉଁ ସେମାନେ ଡବଲ୍ ବ୍ରଷ୍ଟ ଅଛି ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଏମିତି କିଛି ଏଣ୍ଟ୍ରାନ୍ସ ଅଛି ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ହ୍ୱାଇଟ୍ କଲର୍ର। ତ ହ୍ୱାଇଟ୍ କଲର୍ ଯେଉଁ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ସେମାନେ ଏଠି କଲର୍ ଫିଲ୍ ଯାଇ ଏଠି ଆପଣମାନେ ଗ୍ରୀନ୍ କଲର୍ଟି ସିଲେକ୍ଟ କରିନେବେ। ସିଲେକ୍ଟ କରିଦେଇ ସାରିଲା ପରେ ଦେଖିପାରୁଥିବେ ଏମିତି କିଛି ଏଣ୍ଟ୍ରାନ୍ସ ଆସିବ। କଲର୍ ଦେଖିପାରୁଥିବେ ଚେଞ୍ଜ ହେଉନାହିଁ, ତ ଆପଣଙ୍କୁ ଇଫେକ୍ଟ ବି କହି ରଖିବି। ତାପରେ କ'ଣ କରିବେ ନା ପ୍ଲସ୍ ସରି ହଁ ପୁଣି ଥରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଏଲିମେଣ୍ଟକୁ ଯିବେ। ଯାଇସାରିଲା ପରେ ଏଠି ଯେଉଁ ଲାଇନ୍ ବ୍ରଷ୍ଟ 1 ଲେଖା ହେଇଛି ତାକୁ କ୍ଲିକ୍ କରିନେବେ। ଦେଖିପାରୁଥିବେ ତାର ବି କଲର୍ ଆପଣମାନେ କଲର୍ ଉପରେ କ୍ଲିକ୍ କରି ଏଠି ବ୍ଲାକ୍ କଲର୍ଟି ସିଲେକ୍ଟ କରିନେବେ। ତ ଦେଖିପାରୁଥିବେ ଏମିତି କିଛି ଏଣ୍ଟ୍ରାନ୍ସ ଆସିବ ଆପଣଙ୍କ ସାମ୍ନାରେ। ତ ଯେଉଁ ଉପରେ ଯେଉଁ ନେଇଥିଲେ ସେମାନେ ଯେଉଁ line double do not brush ଅଛି ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଠି ଯେଉଁ ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ। ଯାଇସାରିଲା ପରେ ସେମାନେ ଏଠି colour fill colour and light ଯାଇ ଯେଉଁ ହ୍ୟୁ ସିଫ୍ଟର ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରି ଷ୍ଟାଣ୍ଡାର୍ଡ଼ ହ୍ୟାଣ୍ଡିକି ପ୍ଲସ୍ କରିନେବେ। ଷ୍ଟାଣ୍ଡାର୍ଡ଼ ହ୍ୟାଣ୍ଡିକି ପ୍ଲସ୍ କଲା ପରେ ପ୍ରଥମେ ଆପଣ ଯେଉଁ ବ୍ରସ୍ଟିକୁ ପ୍ରଥମକୁ ପଳେଇ ଆସିବେ। ଆସିଲା ପରେ ସେଠି ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ସେମାନେ ବ୍ରସ୍ର ଲାଷ୍ଟକୁ ପଳେଇଯିବେ, ସେଠି ଗୋଟେ ପ୍ଲସ୍ ଦେଇ ଆପଣ ଏଠି 1x ସରି 3x ପର୍ଯ୍ୟନ୍ତ ଆପଣ ବଢ଼ାଇଦେବେ। ତ ଦେଖିପାରୁଥିବେ କଲର୍ ଆପଣଙ୍କର ଚେଞ୍ଜ ହେଉଛି। ତ ଆପଣ ଏମିତି କରି ଆପଣ କଲର୍ ବି ଚେଞ୍ଜ କରିପାରିବେ। ତ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଆମେ କାଟି ନେଉ ସାଙ୍ଗମାନେ, ଆପଣ କାଟି ନେବେ। ଦେଖିପାରୁଥିବେ ଏମିତିକି ସେମାନେ ମୁଁ ଯେଉଁ ଆପଣଙ୍କୁ ଭିଡ଼ିଓ ଦେଖେଇଥିଲି, ତ ସେହିପରି ସେମାନେ ସେକେଣ୍ଡ ଲିରିକ୍ସରେ ଲଗାଇବା ପାଇଁ ଯେଉଁ ଦେଖିପାରୁଥିବେ ବାମ ପଟେ ଯେଉଁ ଆଇର ଅପସନ୍ ଅଛି ତାକୁ କ୍ଲିକ୍ କରି ଦୁଇଟି କ୍ଲିକ୍ କରିବେ, ଠିକ୍ ଅପସନ୍ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଯେଉଁ ଡୁପ୍ଲିକେଟ୍ ଅପସନ୍ ଅଛି ତାକୁ କ୍ଲିକ୍ କରିବେ, କପି ଟୁ ଲେୟାର ଲେଖିଦେବେ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଥରେ ଡୁପ୍ଲିକେଟ୍ ଯିବେ। ଯାଇସାରିଲା ପରେ ଯେଉଁଠି ଆପଣଙ୍କର ଟେକ୍ସଟ ଆରମ୍ଭ ହେଉଛି ସେଠି ଆପଣ ପେଷ୍ଟ ଟୁ ଲେୟାର କରିନେବେ। ତ ଦେଖିପାରୁଥିବେ ଏମିତି କିଛି ଟେକ୍ସଟ ଆପଣଙ୍କ ଯେଉଁ ସେକେଣ୍ଡ ଲିରିକ୍ସ ପଳେଇ ଆସିବ। ତ ଆସିଲା ପରେ ବଢ଼ାଇବା ପାଇଁ ଆପଣଙ୍କ ଯେଉଁ ଏକ୍ସଟ୍ରା ଯେଉଁ ଅଛି ସେମାନେ ଯଦି ଯେଉଁ ଗ୍ୟାପ୍ ରହୁଛି ତ ବଢ଼ାଇବା ପାଇଁ ତାକୁ କ୍ଲିକ୍ କରିବେ। ଟାଇମର୍ ଅପସନ୍ ଯାଇ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଏମିତି ବଢ଼ାଇଦେବେ। ଟାଇମର୍ ଅପସନ୍ ଯେ ଏ ଯେଉଁ ରାଇଟ୍ ସାଇଡ଼୍ ଅପସନ୍ ଅଛି ତାକୁ କ୍ଲିକ୍ କରି ଏକ୍ସଟ୍ରା ପାର୍ଟ ଗୁଡ଼ିକ ଆପଣଙ୍କର ବଢ଼ିଯିବ। ତ ସେହିପରି ସେମାନେ ଆପଣ ସେକେଣ୍ଡ ଲିରିକ୍ସ ଲେଖିନେବେ। ଆପଣଙ୍କ ଯେଉଁ ଲିରିକ୍ସ ଅଛି ଆପଣ ଲେଖିନେବେ। ଲେଖିଦେଇ ସାରିଲା ପରେ ଏଇ ଭିଡ଼ିଓରେ ଯେଉଁ ପ୍ରିସେଟ୍ ମିଳୁଛି ଆପଣମାନେ ତାକୁ ଓପନ୍ କରିନେବେ। ମୁଁ ସେମାନେ ଓପନ୍ କରିନେଉଛି। ପ୍ରିସେଟ୍ ଯେଉଁ ମୁଁ ସେମାନେ ଓପନ୍ କରିନେଉଛି, ଯେଉଁ ଟେକ୍ସଟ ଦେଖିପାରୁଥିବେ ଯେଉଁ ଆନିମେସନ୍ ଅଛି ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବେ। କରିଦେଲା ପରେ ବ୍ୟାକ୍ ହେଇଯିବେ ଯେଉଁ ଆପଣଙ୍କର ସାମ୍ନା ଏଠି। ତ ସିମ୍ପଲି ଆପଣ ଯେଉଁ ଟେକ୍ସଟ ଅଛି ପ୍ରଥମ ଲିରିକ୍ସ ତାପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ସେହିପରି ସେମାନେ ସବୁଗୁଡ଼ିକ ପେଷ୍ଟ କରିନେବେ। ଆଉ ଯେଉଁଠି ଯେଉଁ ଚାରୋଟି ଯେଉଁ ମୁଁ ଇଫେକ୍ଟ ଏକ୍ସଟ୍ରା ଦେଇଥିଲି ତ ଆପଣଙ୍କୁ ସେ ଇଫେକ୍ଟ ବି ଆପଣଙ୍କୁ ମିଳିଯିବ। ତ ସିମ୍ପଲି ତାକୁ କ୍ଲିକ୍ କରି ସବୁଗୁଡ଼ିକ ଆପଣମାନେ ପେଷ୍ଟ କରି ଇଫେକ୍ଟ ଗୁଡ଼ିକ ଆପଣମାନେ ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ଯେଉଁ ଆପଣ ଯେଉଁ କହିଲେ ଯେଉଁ ସେମାନେ ଦୁଇଟି ଇମେଜ୍ ଯେଉଁ ଆପଣମାନେ ଯେଉଁ ରଖିଥିବେ, ତ ସିମ୍ପଲି ଆପଣ ମୁଁ ସେଇଟା ଓପନ୍ ଆପଣ ସେମାନେ ଇଫେକ୍ଟ ଯେଉଁ ଆପଣଙ୍କୁ କହିଥିଲି, ସେମାନେ ସିମ୍ପଲି ଆପଣ ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଯେଉଁ ଅଛି ସେମାନେ ଦୁଇଟି ଏମିତି ଯେଉଁ ଫଟୋ ଆସୁଥିଲା, ତ ଆପଣଙ୍କୁ କିଛି ବି କରିବେ ନାହିଁ। ପ୍ରଥମ ଫଟୋ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି କପି ଇଫେକ୍ଟ କରିନେବେ। କରିଦେଇ ସାରିଲା ପରେ ଆପଣ ଯେଉଁ ପ୍ରୋଜେକ୍ଟ ନେଇଥିଲେ ସିମ୍ପଲି ତାକୁ ଓପନ୍ କରିବେ। ଯେଉଁ ଫଟୋ ଅଛି ଆପଣଙ୍କର ଯେଉଁ ନେଇଥିଲେ ଯେଉଁ ଇମେଜଟି, ତାକୁ କ୍ଲିକ୍ କରିବେ। କ୍ଲିକ୍ କରିବେ, ଇଫେକ୍ଟ ଯାଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ତ ଏହିପରି ସେମାନେ ଆପଣଙ୍କ ସାମ୍ନାରେ ଏମିତି କିଛି କିଛି ଇଣ୍ଟରଫେସ୍ ଆସିବ। ତ ସିମ୍ପଲି ଯେଉଁ ଦୁଇଟି ଫଟୋ ଦେଇଥିଲା ତାକୁ କ୍ଲିକ୍ କରିବେ, ଗୋଟେ ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫଟୋଟି ଆପଣମାନେ ଛୋଟ କରିନେବେ। ଛୋଟ କରିସାରିଲା ପରେ ଦେଖିପାରୁଥିବେ ଏମିତି କିଛି ଆପଣଙ୍କ ସାମ୍ନାରେ ଇଣ୍ଟରଫେସ୍ ଆସିବ। ତ ସିମ୍ପଲି ଆପଣ ଫଟୋଟି ଉପରେ କ୍ଲିକ୍ କରି ଉପରକୁ ନେଇଯିବେ। ନେଇସାରିଲା ପରେ ଏଇଟା ଫଟୋଟି ଯେଉଁ ଛୋଟ ହେଇଯିବ, ଏଇଟା ଉପରକୁ ପଳେଇ ଆସିବ। ଆସିଲା ପରେ ଛୋଟ ଫଟୋଟି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବର୍ଡ଼ର ଆଣ୍ଡ ସ୍ୟାଡ଼ୋ ଅଛି ଯେଉଁ, ତାପରେ କ୍ଲିକ୍ କରି ଯେଉଁ ଷ୍ଟ୍ରୋକ୍ର ଯେଉଁ ଅପସନ୍ ଅଛି ଦେଖିପାରୁଥିବେ, ତାକୁ ଅନ୍ କରିନେବେ। ଅନ୍ କରିସାରିଲା ପରେ ଯେଉଁ ବାମ ପଟେ ଦେଖିପାରୁଥିବେ ଯେଉଁ ବ୍ଲାକ୍ କଲର୍ ଅଛି, ତାକୁ କ୍ଲିକ୍ କରି ଏଠି ହ୍ୱାଇଟ୍ କଲର୍ଟି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଥରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ଷ୍ଟ୍ରୋକ୍ ଯେଉଁ 4.0 ଅଛି, ତାକୁ ସିମ୍ପଲି ଆପଣ ଏଠି 9.0 କରିନେବେ। ତ ଦେଖିପାରୁଥିବେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତାପରେ କ'ଣ କରିବେ ନା ସେମାନେ ଯେଉଁ ଆପଣ ଯେଉଁ ପ୍ରିସେଟ୍ ଦେଇଥିବେ, ସିମ୍ପଲି ଆପଣ ତାକୁ କ୍ଲିକ୍ କରିବେ ଆଣ୍ଡ ଯେଉଁ ଆପଣ ଯେଉଁ ଇଫେକ୍ଟ ଦେଇଥିବେ ତ ତାକୁ ଓପନ୍ କରିନେବେ। ସିମ୍ପଲି କପି କରିବେ, ଏଠି ପେଷ୍ଟ କରିନେବେ। ଇଫେକ୍ଟ ଯିବେ, ଥ୍ରୀ ଡଟ୍ କ୍ଲିକ୍ କରି ଏଠି କପି କରିନେବେ। ତ ସିମ୍ପଲି ଆପଣ ପୁଣି ଥରେ ସେ ଯେଉଁ ଆପଣ ନେଇଥିଲେ ଯେଉଁ ପ୍ରୋଜେକ୍ଟ ନେଲେ, ନ୍ୟୁ ପ୍ରୋଜେକ୍ଟ ନେଲେ, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଯେଉଁ ଛୋଟ ଫଟୋ ଉପରେ ଛୋଟ ଫଟୋ ଇଫେକ୍ଟ ପକାଇଦେବେ, ଆଉ ବଡ଼ ଫଟୋ ଯେଉଁ ଅଛି ବଡ଼ ଫଟୋ ଉପରେ ଇଫେକ୍ଟ ଦେଇଦେବେ। ତ ଛୋଟ ଫଟୋ ଉପରେ ମୁଁ ଆଗରେ ଇଫେକ୍ଟ ଦେଇଦେଉଛି। ତ ଦେଖିପାରୁଥିବେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ବଡ଼ ଫଟୋ ଯେଉଁ ଅଛି ବଡ଼ ଫଟୋ ଉପରେ କ୍ଲିକ୍ ସିମ୍ପଲି ଆପଣ ଯେଉଁ ପ୍ରୋଜେକ୍ଟ ନେଲେ ତାକୁ କ୍ଲିକ୍ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଯେଉଁ ଆପଣଙ୍କର ବଡ଼ ଫଟୋ ଯେଉଁ ଅଛି ଯେଉଁ ନେଇଥିଲେ ସେଇ ଫଟୋର ଯେଉଁ ବଡ଼ ଫଟୋ ନେଲେ ତାକୁ କ୍ଲିକ୍ କରିବେ। ଇଫେକ୍ଟ ଯାଇ ଇଫେକ୍ଟ ଯିବେ, ଯାଇସାରିଲା ପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବେ। କରିସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଆପଣ ଯେଉଁ ଅଛି ସେମାନେ ଯେଉଁ ପ୍ରୋଜେକ୍ଟ ନେଲେ ପୁଣି ଥରେ ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଯେଉଁ ଆପଣ ଯେଉଁ ବଡ଼ ଫଟୋଟା ଯେଉଁ ନେଇଥିଲେ, ଯେଉଁ ତଳେ ଯେଉଁ ବ୍ୟାକଗ୍ରାଉଣ୍ଡର ଯେଉଁ ଫଟୋଟି ଥିଲା, ତାପରେ କ୍ଲିକ୍ କରିବେ। ଇଫେକ୍ଟ ଯାଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ତ ପେଷ୍ଟ କରିସାରିଲା ପରେ କିଛି ବି ଆପଣଙ୍କ ସାମ୍ନାରେ ଇଣ୍ଟରଫେସ୍ ଆସିବ ନାହିଁ। ତ ତଳ ଫଟୋ ଯେଉଁ ତଳେ ଯେଉଁ ଅଛି ଯେଉଁ ଫଟୋଟି ତାପରେ କ୍ଲିକ୍ କରିବେ। ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, ଯାଇସାରିଲା ପରେ 3 ନମ୍ବର ଅପସନ୍ ଯାଇ ସିମ୍ପଲି ଆମେ ଏଠି ଜୁମ୍ ଆଉଟ୍ କରିନେବେ। ଆଉଟ୍ କଲା ପରେ ଆପଣଙ୍କର ଯେଉଁ ଫଟୋଟି ଆପଣଙ୍କର ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ଦେଖିପାରୁଥିବେ ତ ଫଟୋଟି ଆଡ଼୍ ହେଇଗଲା। ତ ଆଡ଼୍ ହେଇସାରିଲା ପରେ ଯେଉଁ ଟେକ୍ସଟ ଗୁଡ଼ିକ ଆପଣ ଲେଖି ନେଇ ସାରିଲା ପରେ ଆପଣ ଯେଉଁ ପ୍ରିସେଟ୍ ଯେଉଁ ଦେଇଥିବେ ସିମ୍ପଲି ଆପଣ ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ କପି ଇଫେକ୍ଟ କରି ଆପଣ ପେଷ୍ଟ କରିନେବେ। ପେଷ୍ଟ କଲା ପରେ ଯେଉଁ ମ୍ୟୁଜିକ୍ ଅଛି, ଯେଉଁ ଆପଣଙ୍କର ଯେଉଁ ଲାଷ୍ଟ ଯେଉଁ ଡିଜେ ମ୍ୟୁଜିକ୍ ଅଛି, ତାକୁ ସିମ୍ପଲି ଆଡ଼୍ କରିବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ମିଡ଼ିଆକୁ ଯିବେ, ଆପଣ ଯେଉଁ ଫାଇଲ୍ ରଖିଥିବେ ତାକୁ କ୍ଲିକ୍ କରିବେ। ମୁଁ ନେଇଯାଉଛି ସେ ଫାଇଲ୍ଟି ଓପନ୍ କରିନେଉଛି, ଭ୍ୟୁ ଅଲ୍କୁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ଯେଉଁ ଫାଇଲ୍ ଆପଣଙ୍କ ରଖିଥିବେ ସେଇ ଫାଇଲ୍ଟି ଓପନ୍ କରିନେବେ। କରିସାରିଲା ପରେ ଯେଉଁ ତଳେ ଦେଖନ୍ତୁ ଯେଉଁ ପ୍ଲସ୍ ଆଇକନ୍ ଅଛି, ତ ଉପରେ ସାଙ୍ଗରେ ଯେଉଁ ପ୍ଲସ୍ ଆଇକନ୍ ତାକୁ କ୍ଲିକ୍ କରିନେବେ, ଏଇଟା ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ଯେଉଁ ସେ ଭିଡ଼ିଓଟି ଉପରେ ପୁଣି ଥରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି ଫିଲ୍ ଏରିଆ କରିନେବେ। କରିସାରିଲା ପରେ ଦେଖିପାରୁଥିବେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଆସିସାରିଲା ପରେ ଯେଉଁ ଦବଦବ ହେବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ଯେଉଁ ବକ୍ସ ଅଛି ବକ୍ସ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଯେଉଁ ଉପରେ ଅଛି ଥ୍ରୀ ଡଟ୍ ତାପରେ କ୍ଲିକ୍ କରି ଏଠି ଫିଲ୍ ସ୍କ୍ରିନ୍ କରିନେବେ। କରିସାରିଲା ପରେ ସେ ଯେଉଁ ବକ୍ସର ଯେଉଁ କଲର୍ଟି ଆପଣ ଏଠି ବ୍ଲାକ୍ କଲର୍ ସିଲେକ୍ଟ କରିନେବେ। କରିସାରିଲା ପରେ ଯେଉଁ ବକ୍ସଟି ଅଧା ଅଧୁରା ଅଛି ତାକୁ ସିମ୍ପଲି ଆପଣ ଏଣ୍ଡିଂ ପର୍ଯ୍ୟନ୍ତ ନେଇଯିବେ। ନେଇସାରିଲା ପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ ସବୁଗୁଡ଼ିକ କଟିଂ କରିନେବେ। କରିଦେଇ ସାରିଲା ପରେ ଯେଉଁ ବକ୍ସଟି ନେଲେ ତାପରେ କ୍ଲିକ୍ କରିବେ। ଇଫେକ୍ଟ ଯିବେ, ସେମାନେ ଆଡ଼୍ ଇଫେକ୍ଟ ଯିବେ। ଆଡ଼୍ ଇଫେକ୍ଟ ଆସିଲା ପରେ ସେମାନେ ଆପଣ ଯେଉଁ ଅଛି ସେମାନେ ଏଠି ବ୍ଲେଣ୍ଡ ଅପୋଜିଟ୍ ଆଣ୍ଡ ଭିଜିବିଲିଟି ଯେଉଁ ଅଛି ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ବ୍ୟାଙ୍କ ଯେଉଁ ଅଛି ତାପରେ କ୍ଲିକ୍ କରି ଷ୍ଟାଣ୍ଡ ହ୍ୟାଣ୍ଡକି ପ୍ଲସ୍ କରିନେବେ। ତାପରେ 16 ପର୍ଯ୍ୟନ୍ତ ଆପଣ 0 କରିନେବେ। ଦେଖିପାରୁଥିବେ ଏମିତି କିଛି ଇଣ୍ଟରଫେସ୍ ଆସିବ। I Hope କି ସେମାନେ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଲାଗିଥିବ ଭଲ, ଆପଣମାନେ ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ।
ଭିଡ଼ିଓକୁ ଲାଇକ୍ କରିବେ। ନେକ୍ସଟ ଭିଡ଼ିଓ ସାଙ୍ଗେ ପୁଣି ଥରେ ଦେଖା ହେବ ସାଙ୍ଗମାନେ, ବାଏ।